ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ହେବାକୁ ଥିବା ନବୋଦୟର କିଛି ମେଣ୍ଟାଲ୍ ଏବିଲିଟିର କିଛି ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଇଁ ଡିସ୍କସନ୍ କରିବି। ତ ପିଲାମାନେ, ମୁଁ କହିଦେବାକୁ ଚାହୁଁଛି ଯେ ଯେଉଁମାନେ ଏଇ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ସେମାନେ 2023ର ଫେବୃଆରୀ କିମ୍ବା ଏପ୍ରିଲ ମାସରେ ସେମାନଙ୍କର ନବୋଦୟ ପରୀକ୍ଷା ହେବ। ଆଉ ଯେଉଁମାନେ ଏକ୍ଜାମ୍ ଦେବେ, ଦୟାକରି ଏଟାକୁ ଭଲ ଭାବରେ ସେଟା ଦେଖିବେ, ଭିଡ଼ିଓଟିକୁ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେଇଥିବ ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର ବି କରିଦେବ। ଆଉ ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଆମେ ଆଜିଠାରୁ ତୁମ ଏହି ଚ୍ୟାନେଲରେ କଣ୍ଟିନ୍ୟୁଆସଲି ଭିଡ଼ିଓ ଅପଲୋଡ଼ କରିବି ନବୋଦୟ ବିଷୟରେ, ହେଲା କି ନାହିଁ? ତ କ'ଣ କହିଛି? 1ରୁ 15 ନମ୍ବର ଯାଏଁ ପ୍ରଶ୍ନ ଗୁଡ଼ିକ ତିନୋଟି ସମସ୍ୟା ଚିତ୍ର ସାଙ୍ଗକୁ ଚତୁର୍ଥ ଘରେ ଏକ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଏହି ତିନୋଟି ସମସ୍ୟା ଚିତ୍ରରେ ପ୍ରଥମ ଦୁଇଟି ପରସ୍ପର ସହିତ ସମ୍ବନ୍ଧିତ, ତେଣୁ ତୃତୀୟଟିର ଚତୁର୍ଥ ସଙ୍ଗେ ସମ୍ବନ୍ଧିତ ଅନୁମେୟ। ଏହି ଚତୁର୍ଥ ଉତ୍ତରଟି ଡାହାଣରେ ଥିବା ସମ୍ଭାବିତ ଉତ୍ତର ମଧ୍ୟରୁ କାଢ଼ିବାକୁ ହେବ। ପିଲାମାନେ, ଏଟା ଭଲ ଭାବରେ ତୁମେ ଦେଖିକି କରିବ। କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିସାରିଲା ପରେ ତୁମେ ଅଟୋମେଟିକ୍ ଆଉ ଯେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ ନା, ତୁମେ ନିଜେ କରିପାରିବ। ତ ଭଲ ଭାବରେ ଦେଖ ତୁମେ, ମୋର ଆଶା ଅଛି ତୁମେ ନିହାତି କରିପାରିବ। ଦେଖ ପିଲାମାନେ, ଏଇଟା ତ୍ରିଭୁଜ, ତ୍ରିଭୁଜ ଭିତରେ କ'ଣ ଦେଇଛି? ବର୍ଗକ୍ଷେତ୍ର ଦେଇଛି। ତ ଦେଖ, ଭିତରେ ଯେଉଁଟା ଥିଲା ସେଟା ବାହାରକୁ ଚାଲି ଆସିଲା, ତ୍ରିଭୁଜଟା ଭିତରକୁ ଚାଲିଗଲା। ସେମିତି ଏଠି ବୃତ୍ତଟା ବାହାରେ ଦେଇଛି, ତ୍ରିଭୁଜଟା ଭିତରେ ଦେଇଛି। ତାହେଲେ କ'ଣ ହେବ? ତ୍ରିଭୁଜଟା କ'ଣ ହେଇଯିବ? ବାହାରେ ହେଇଯିବ, ବୃତ୍ତଟା ଭିତରେ ହେଇଯିବ। କେଉଁଟା? ଏଇଟା ଦେଖ, ବୃତ୍ତ ମାନେ କ'ଣ ହେଇଛି? କେଉଁଟା ଯେଉଁଟା ଭିତରେ ରହୁଛି ସେଇଟା କଳା ରହୁଛି। ତାହେଲେ କେଉଁଟା ହେବ ଆମର? 1 ନମ୍ବର ଉତ୍ତର ହେବ, ହେଲା କି ନାହିଁ? ତାହେଲେ ଏହାର ଆନ୍ସର୍ 1 ହେବ, ବୁଝିଲ କି ନାହିଁ? ଏଇଟା 3 ହେବ ନାହିଁ, ଏଇଟା ଯିଏ ମାରିଛି ଭୁଲ ମାରିଛି। ଏଇଟା କ'ଣ ହେବ? 1 ହେବ। ତାପରେ ଆମେ ଦେଖିବା କ'ଣ? 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ତ 2 ନମ୍ବର ପ୍ରଶ୍ନ କ'ଣ କହିଛି? ଭଲ ଭାବରେ ଦେଖ। ଏଇଟା ଦେଖ, ଏଇଟା ଉପରେ ଦେଇଛି, ଏଇଟା ମଝିର, ଏଇଟା ତ୍ରିଭୁଜଟା ତଳେ ଦେଇଛି। ତ ଏଇଠି କ'ଣ କରିଛି? ଯେଉଁଟା ତଳେ ଦେଇଛି ସେଇଟାକୁ ଉପରେ ପୁରା ବଡ଼ କରିଛି ନେଇଛି। ଦେଖ, ଏଇଟାକୁ ବି ଆମେ କ'ଣ କରିବା? ବଡ଼ ନେଇ ନେବା। ତାପରେ କହିଛି ଦେଖ, ତାପରେ ଯେଉଁଟା ଉପରେ ଦେଇଛି, ତାପରେ ସେକେଣ୍ଡର ନେଇଛି। ତାହେଲେ ଏଠି ଉପରେ ଯିଏ ଦେଇଛି କ'ଣ, ଏଠି ବର୍ଗକ୍ଷେତ୍ର ନେବା। ତାପରେ ଦେଖ ପିଲାମାନେ, ଏଇଠି ବୃତ୍ତଟାକୁ କଳା କରିଦେଇଛି ମଝିଟାକୁ। ଏଠି ମଝିରେ କିଏ ଅଛି? ତ୍ରିଭୁଜ। ତ୍ରିଭୁଜଟାକୁ ଆମେ କ'ଣ କରିବା? କଳା କରିଦେବା। ତ୍ରିଭୁଜକୁ କ'ଣ କରିବା? କଳା କରିଦେବା। ତ ଦେଖ, ଏଇଟା ତ୍ରିଭୁଜ, ତାପରେ ବର୍ଗକ୍ଷେତ୍ର, ତାପରେ ତ୍ରିଭୁଜ, କେଉଁଟା ହେବ? ତ ଏହାର ଉତ୍ତର ହେଉଛି 2 ନମ୍ବର ଠିକ୍ ହେବ। ଦେଖ ପିଲାମାନେ, ଏମିତି ହେଉଛି ପୁରା 2 ନମ୍ବର, ବୁଝିଲ? ତାପରେ 3 ନମ୍ବର ପ୍ରଶ୍ନ କ'ଣ କହିଛି? ତ 3 ନମ୍ବର ପ୍ରଶ୍ନରେ କ'ଣ କହିଛି? 4ଟା ଗାର ଦେଇଛି, ହେଲା କି ନାହିଁ? ତାପରେ ଏଠି କ'ଣ କରିଛି? ଏଠି କେତେଟା ଦେଇଛି? 1, 2, 3, 4, 5, 6, 7। ଏଠି 7ଟା ଦେଇଛି। ଏଠି 4ଟା ଥିଲା, ଏଠି 7ଟା ହେଇଗଲା, ହେଲା କି ନାହିଁ? ତାହେଲେ ଏଠି କେତେଟା ଦେଇଛି? ଦେଖ ପିଲାମାନେ, ଏଠି କେତେଟା ଦେଇଛି? 3ଟା ଦେଇଛି, 3ଟା ଦେଇଛି ନା ନାହିଁ? ତାହେଲେ ଏଠି କେତେ ବଢ଼ିବ? ଦେଖ କ'ଣ ହେବ? ଏହାର ଉତ୍ତର ହେବ 3, ଏଇଟା ହେବ। କାହିଁକି? ଦେଖ, ଆହୁରି ଗୋଟେ କହିଦେଉଛି ଉପାୟ। ଦେଖ, ଏଇଠି କେତେଟା ଅଛି ତ୍ରିଭୁଜ? ଏଇଠି କେତେଟା ଗାର ଅଛି? 4ଟା। 4ଟାରୁ ଗୋଟେ ଗାର କମ୍ କରିକି 3ଟା କରିଛି, 3ଟା ଗାର ନେଇ କରିଛି, ଗୋଟେ ଗାରକୁ ବାଦ ଦେଇଦେଇଛି। ତ ସେମିତି ଏଇଠି କେତେଟା ଅଛି? 1, 2, 3, 4, 5, 6, 7, 7ଟା ଅଛି। 7ଟାରୁ ଗୋଟେ ଗାରକୁ ବାଦ ଦେଇଦେବା, 6ଟା। 6ଟା ବାଲା କେଉଁଟା ଅଛି? 1, 2ଟା, 3ଟା, 4ଟା, 5ଟା, 6ଟା। ତାହେଲେ ଏହାର ଆନ୍ସର୍ ହେବ 3। ତାପରେ ଆମେ ଦେଖିବା, ଏଇଟା ଭାବିବାକୁ ପଡ଼ିବ ପିଲାମାନେ, ଏହାର ଉତ୍ତର ବି ମୁଖସ୍ଥ କରିହେବନି, ଏଇଟା ଭାବିବାକୁ ପଡ଼ିବ, ଲଜିକ୍ ନିଜର ଲଗେଇବା ପାଇଁ ପଡ଼ିବ। ତ ତୁମେମାନେ ବର୍ତ୍ତମାନ ନୂଆ ଅଛ, ତୁମମାନଙ୍କୁ ଟିକେ କଷ୍ଟ ହେଉଥିବ। ତାପରେ କିଛି ପ୍ରଶ୍ନ ମୁଁ ଏମିତି ପ୍ରାକ୍ଟିସ୍ କରେଇଦେବି, ତୁମେ ନିଜେ କରିପାରିବ, ଆଉ ତୁମକୁ ହେଲ୍ପର ଦରକାର ପଡ଼ିବ ନାହିଁ। ଗୋଟେ ଗୋଟେ କ୍ୱେଶ୍ଚନ୍ ହେଉନଥିବ, କିନ୍ତୁ ଅଧିକାଂଶ କ୍ୱେଶ୍ଚନ୍ ହେଇଯିବ। ଦେଖ, ତାପରେ 4 ନମ୍ବର ପ୍ରଶ୍ନ କହିଛି କ'ଣ? ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହିଛି? ଏଇଟା ଦେଇଛି, ତାପରେ ଏଇଟା ଦେଇଛି, ଏଇଟା ଦେଇଛି। କ'ଣ କରିବ ତୁମେ? ଦେଖ କ'ଣ ହେବ? ଏଇଠି କ'ଣ ବୃତ୍ତ କରିକି, ହେଲା କି ନାହିଁ? ବୃତ୍ତଟା କରିଦେଇଛି, ତା ମଧ୍ୟରେ ଆଉ ଗୋଟେ ଛୋଟ ବୃତ୍ତ କରିଦେଇଛି। ଦେଖ, ଏଇଠି ମଝିରେ ଏଇ ଯେ ପ୍ଲସ୍ ଚିହ୍ନଟା ସେଟା ନାହିଁ। ସେମିତି ଏଇଟା ଅଛି, ତା ମଝିରେ କ'ଣ ହେବ? ଛକି ଚିହ୍ନ ଅଛି, ହେଲା କି ନାହିଁ? ତ ଛକି ଚିହ୍ନ ଅଛି ମାନେ କ'ଣ ହେବ ପିଲାମାନେ? ଦେଖ, କୋଣରେ ଅଛି ଆମର, ୟା ଭିତରେ ଏମିତି କରିବା, ଏମିତି, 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 ଏମିତି କରିବା, ହେଲା କି ନାହିଁ? କେଉଁଟା ହେବ? ତାର ଉତ୍ତର 1 ହେବ, ବୁଝିଲ? ତାପରେ 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଏଇଟା ଦେଇଛି, ଏଟାକୁ ଉଲଟେଇ ଦେଇଛି, ଏଟାକୁ ବି ଉଲଟେଇଛି, ଏଟାକୁ ଉଲଟେଇଛି। ତ ଏଟାକୁ କ'ଣ ହେବ? ଏଟା ବି ଉଲଟିଯିବ, ତାହେଲେ ତ୍ରିଭୁଜ ହେଇଯିବ।
ଆଉ ଏମିତି ହେଇଯିବ। କେଉଁଟାରେ ଅଛି ତ୍ରିଭୁଜ ହେଇକି? ଏଇଟା କେଉଁଟାରେ ଅଛି? 2 ନମ୍ବର ଚିତ୍ରରେ ଅଛି। ଦେଖ, ଏହାର ଆନ୍ସର୍ ହେବ 2, କାହିଁକିନା ଏଟା ସହିତ ଏଟା ବି ଉଲ୍ଟି ପକାଇ ଦେଇଛି, ଏଟା ବି ଉଲ୍ଟେଇ ଦେଇଛି, ତ ଏଟା ଦୁଇଟା ବି ଉଲ୍ଟେଇ ଯିବ। ତାପରେ ଆମେ ଦେଖିବା କ'ଣ 6 ନମ୍ବର ପ୍ରଶ୍ନ। ଦେଖ, 6 ନମ୍ବର ପ୍ରଶ୍ନ କେମିତି କ'ଣ କରିଛି। ଦେଖ, ଟୋଟାଲ୍ କେତେଟା ଘର ଗଣିଦିଅ, 1, 2, 3, 4, 5, 6, 7, 8, 8ଟା। 8ଟା ଘରରୁ ଏଠି କେତେଟା ଘର କଲର୍ ଦେଇଛି? 5ଟା ଘରକୁ କଲର୍ ଦେଇଛି, କାହିଁକିନା 3ଟା ବାକି ଅଛି, ମାନେ କେତେଟା? 5ଟା ଘରକୁ ଦେଇଛି। ତ ଏଇଠି ବି କେତେଟା ଘର ଅଛି ଗଣିଦେବ, 1, 2, 3, 4, 5, 6, 7, 8, 8ଟା ଘର। 8ଟା ଘରରୁ କେତେଟା ଘରକୁ କଲର୍ ଦିଆହେବ? 5ଟା ଘରକୁ। ମାନେ ଏଇ ସାଇଡ଼୍ଟା ଖାଲି ଫାଙ୍କା ରହିବ, ଏଇଟା, ଏଇଟା ଆଉ ଏଇ ଘରଟା, ଏଇ 3ଟା ଘର ଫାଙ୍କା ହେବ, ଯେଟା ଏଇଟା 3ଟା ଫାଙ୍କା ଅଛି। ତାହେଲେ ଏଟାର କେଉଁଟାରେ ଅଛି? ଗୋଟେ, ଦୁଇଟା, 3ଟା। ତ ଏଇଟା ହେବ ୟାର ଆନ୍ସର୍, 3 ନମ୍ବରଟା ତାର ଆନ୍ସର୍ ହେବ। ବୁଝିଲ? ତାପରେ ଦେଇଛି 6 ନମ୍ବର, 6 ନମ୍ବର ସାର୍। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ଦେଖ ପିଲାମାନେ କ'ଣ କରିଛି, ଏଇଟା କ'ଣ କରିଛି, ଏଇ ଯେ ଅଧାଟା ଉପରଟାକୁ ତଳକୁ ନେଇ ଆସିଛି, ଉଲଟେଇ ଦେଇଛି, ଆଉ ଏଇଟାକୁ କ'ଣ କରିଛି, ଏଇଟା ଉଲଟେଇ ଦେଇଛି, ହେଲା କି ନାହିଁ? ତାପରେ ମଝିର ଗୋଲଟାକୁ ଗୋଲ ଦେଇଦେଇଛି। ସେମିତି ଆମେ କ'ଣ କରିବା, ଏଇଟାକୁ ଆମେ ପୁରା ଏକଦମ ପ୍ଲେନ୍ କରିଦେବା, ଏମିତି ରହିବ। ତାପରେ ଏଇ ଯେ ଉପରଟା ଅଛି ନା, ଏଇଟାକୁ ଆମେ ତଳକୁ ନେଇ ଆସିବା, ତଳକୁ ନେଇକି ଉଲଟେଇ ଦେବା, ଏମିତି କରିଦେବା। ତାପରେ କେଉଁଟା ହେବ, ଏଇ ଯେଉଁ ଉପରଟା ଯାଇଛି ସେଟାକୁ ଆମେ କ'ଣ କରିବା, ସେଟାକୁ ଉଲଟେଇକି ବସେଇଦେବା, ଏମିତି ହେଇଯିବ। ଏଇଟା କେମିତି କେଉଁଠି ଅଛି, କେତେ ନମ୍ବର ଅଛି? 7 ନମ୍ବର। 7 ନମ୍ବର କ'ଣ ଅଛି? 2 ନମ୍ବର ଦେଖ ଚିତ୍ରରେ ପୁରା ସେମ୍ ଅଛି, ଏଇଟା କଳା ଅଛି, ଏଇଟା ପୁରା ଅଛି, ଆଉ ଏଇଟା ଧଳା ଅଛି। ତାପରେ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 8 ନମ୍ବରରେ କ'ଣ ଦେଖ, ଚିତ୍ର ଟିକେ ଭଲସେ ଦେଖ। ଏଠି ପ୍ଲସ୍ଟାକୁ ଏଠାକୁ ଏଇଠି ନେଇ ଆସିଛି, ଆଉ ଗୁଣଟାକୁ ସେଇଠି ପଠାଇ ଦେଇଛି, ଆଉ ଏଇଟାକୁ ଏଠକୁ ନେଇ ଆସିଛି, ଏଇଟାକୁ ଏଇଠି ପଠାଇ ଦେଇଛି, ଯୋଡ଼ି ଦେଇଛି। ତ ଆମେ କ'ଣ କରିବା, ଏଇ ଯେ ଚିତ୍ରଟାକୁ ଏଠକୁ ନେଇଯିବା। କେଉଁଠି ଅଛି ଏଇଟା ଦେଖ ପିଲାମାନେ, କେଉଁଠି ଅଛି ଏଇଟା? ଏଇ ଚିତ୍ରଟାକୁ ଆମେ ଏଇ ଯେ କୋଣଟାକୁ, କୋଣ କୋଣ ଚେଞ୍ଜ ହେବ, ଏଇ କୋଣଟାକୁ ଏଠକୁ ନେଇଯିବା। କେଉଁଠାରେ ଅଛି ଏଇଟା ଭଲସେ ଦେଖ କ'ଣ ହେବ। ଏ ଦେଖ, ଏଇ ଚିତ୍ରଟା ଏଠକୁ ଆସିବ ନା, କେଉଁଠି ଅଛି ଏଇ ଚିତ୍ରଟା? ଏଇଠୁ କେଉଁଠି ଆସିଛି? ଏଇଠୁ ଆସିଛି ଦେଖ, ହେଲା କି ନାହିଁ? ତାପରେ ଏଇଟା ଯାଇଛି ଦେଖ, ଏଇଠି ଅଛି। ତାପରେ ଏଇଟା ଚାଲି ଆସିନି, ଏଇଠି ହେଇଗଲା, ଆଉ ଏଇଟାକୁ ଏଇଠି କରିଦେଇଛି। ଦେଖ, ଏଇ 2 ନମ୍ବର ଆନ୍ସର୍ ୟାର ହେବ। ତାପରେ ଦେଖ 9 ନମ୍ବରଟା, 9 ନମ୍ବର କ'ଣ କହିଛି ଦେଖ, ଚିତ୍ରଟା ଭଲସେ ଦେଖିଦିଅ। ଚିତ୍ରଟାକୁ ଫାଷ୍ଟ କ'ଣ କରିଛି, ଏଇ ଯେ ମାଇନସଟାକୁ ଏଟାକୁ ଉପରେ ଦେଇଦେଲେ, ତ ଏଇଟାର ଯେଉଁଟା ମଝିରେ ଅଛି ସେଇଟା ଉପରକୁ ଚାଲିଗଲା, ତାହେଲେ ଷ୍ଟାରଟା ଉପରକୁ ଚାଲିଗଲା, ସବୁଥିରେ ଷ୍ଟାର ଅଛି। ତାପରେ ସେକେଣ୍ଡକୁ କିଏ ଆସିଲା ଦେଖ ପିଲାମାନେ, ତାପରେ ସେକେଣ୍ଡରେ କିଏ ଅଛି? ବର୍ଗକ୍ଷେତ୍ର, ମାନେ ଏଇ ସାଇଡ଼ଟା ଯିଏ ଅଛି, ତାହେଲେ ହରଣ ସେକେଣ୍ଡରେ ହେବ। କେଉଁଟାରେ ସେକେଣ୍ଡରେ ହରଣ ଅଛି? ଏଇଟା ତାହେଲେ କଟିଗଲା ଏଇ ଅପସନ୍ଟା। ଦେଖ, ଏଟାରେ ବି ହରଣ ଅଛି, ଏଟାରେ ବି ହରଣ ଅଛି, ଏଟା ବି ହରଣ ଅଛି। ତାପରେ 3 ନମ୍ବରରେ ଆସି ଯୁକ୍ତ, ଯୁକ୍ତ ମାନେ ସେଇ ସାଇଡ଼ର ତଳକୁ ଚାଲି ଆସିଲା, ତ ଏଇ ସାଇଡ଼ର ତଳକୁ ଚାଲି ଆସିଲା ମାନେ କେତେ? 0 ରହିବ, ହେଲା କି ନାହିଁ? ହରଣ ପରେ କ'ଣ ରହିବ? 0 ରହିବ। ଦେଖ, ହରଣ ପରେ ସବୁଥିରେ 0 ବି ଅଛି, ହରଣ ପରେ 0 ଅଛି। ତାପରେ ପୁଣି ଇଏ ପରେ ଯୁକ୍ତ ପରେ କ'ଣ ଅଛି? 0 ଅଛି। ତାପରେ ଏଇ 0 ପରେ କ'ଣ ହେବ? ବାକ୍ସ ରହିବ, ବର୍ଗକ୍ଷେତ୍ର ରହିବ। ଏଇଟା ଦେଖ, ଏଇଟା କଟିଗଲା, 0 ପରେ ଛକି ଦେଇଛି, ଏଇଟା କଟିଗଲା। ତାହେଲେ 0 ପରେ ଏଠି ବାକ୍ସ ଦେଇଛି, ଏଠି ବି କଟିଗଲା। ତାହେଲେ କେଉଁଟା ହେବ? 3 ନମ୍ବରଟା ଆନ୍ସର୍ ହେବ ଏହାର। ବୁଝିଲ ପିଲାମାନେ? ଏମିତି ଭାବରେ କରିବ। ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ କହିଛି। 10 ନମ୍ବର ଦେଇଛି କ'ଣ? ଏଇଟା ଖାଲି ଏମିତି ଏଇଠି ଠେଲିକି ଦେଇଛି। ତାପରେ କ'ଣ କରିଛି ଦେଖ, ଏଇଟାକୁ ଏପଟକୁ ଏମିତି ନେଇକି ଏମିତି କରିଦେଇଛି, ଖାଲି ଏପଟେ ଇଏ କରିଦେଇଛି, ଏଇଟା ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଏମିତି କରିଦେବା, କରିଦେଲା ମାନେ ଏମିତି ହେଇଯିବ। ଏମିତି ଚିତ୍ର କେଉଁଠି ଅଛି ଦେଖ, କେଉଁଠି ଅଛି? 10 ନମ୍ବର ଦେଖ, 2 ନମ୍ବରରେ ଅଛି। ଏମିତି ହେବ। ଖାଲି ଏଇଟାକୁ ଖାଲି ଆମେ ଏଇଟା ଏପଟେ ଟାଣି ଦେଇକି ଏଇଟା ତଳକୁ ଅଛି ତଳ ଅଛି, ଏଇଟା ଉପରକୁ ଅଛି ଉପର କରିଦେବା। ତାପରେ ଦେଖ 11 ନମ୍ବର ପ୍ରଶ୍ନ କ'ଣ ଦେଇଛି। 11 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଏମିତି ଦେଇଛି। ତ ଆମେ ଏଇଟା କ'ଣ କରିବା?
ଏଇଟାକୁ ଏପଟେ ଟିକେ ନେଇ ଆସିବା। ତ ଏଇ ତୀରଟାକୁ ଏମିତି ରହିବ। ତାହେଲେ ଆମେ କ'ଣ କରିବା? ଟିକେ ବଙ୍କେଇ ଦେବା, ହେଲା। ତାପରେ ଏଇଟା ଯେ ଏମିତି ଥିଲା, ଏଇଟାକୁ ଘୁରେଇ ଦେବା। ତାହେଲେ ଏଇଠି ଏପଟେ କ'ଣ ଚାଲିଯିବ? ଗୋଟେ ତ୍ରିଭୁଜ ହେଇଯିବ, ଏଇଟା ଗୋଲ ହେଇଯିବ। ତ କେଉଁଟା ଅଛି, କେଉଁଟାରେ ହେବ? ଏଇ ତୀରଟା ତଳେ ରହିବ, ଉପରେ ଏଇଟା ରହିବ, ଏଇଟା ଏପଟେ ତ୍ରିଭୁଜ ଚାଲିଯିବ, ଏଇଟା ଗୋଲ ହେଇଯିବ। ତାହେଲେ କେଉଁଟା? 3 ନମ୍ବର। ଦେଖ, 11 ନମ୍ବର 3 ହେବ। ତାପରେ ଆମେ ଦେଖିବା 12 ନମ୍ବର। 12 ନମ୍ବର କ'ଣ କହିଛି ଦେଖ। 12 ନମ୍ବରରେ ଖାଲି ଏଇ ଯେ ସି ଅଛି, ଏଇଟା ମଝିକୁ ଚାଲି ଆସିଲା, ହେଲା କି ନାହିଁ? ଏଇ ଯେ ସି ଅଛି, ଏଇଟା ମଝିକୁ ଚାଲି ଆସିଲା। ଆଉ ଯେ 0 ଅଛି, ସିଟା ମଝିକୁ ଚାଲି ଆସିଲା। ତ ଏଇଠି ବି କେଉଁଟା ମଝିକୁ ଚାଲି ଆସିବ? ଦେଖ ପିଲାମାନେ, ଏଇ ଯେ ସିଟା ଅଛି, ଏଟାକୁ ମଝିକୁ ଚାଲି ଆସିଲା, ଆଉ ଓଟା ଏଠକୁ ଚାଲି ଆସିଲା। ତ ଏଇଠି ମଝିକୁ କିଏ ଚାଲି ଆସିବ? ଏଇ ସାଇଡ଼ରୁ ଯିଏ ରହିବ। ତାହେଲେ ଏଇଠି ଏଇଟା ଷ୍ଟାରଟା ମଝିକୁ ଚାଲି ଆସିଲା, ତାହେଲେ ଏଇଟା କଟିଗଲା। ଆଉ ଏଇଠି କିଏ ପଳେଇବ? ଦେଖ, ଏଇଠି ଏଇ ଯେ ଓଟା କେଉଁଠୁ ଚାଲି ଆସିଲା? ଟି ଜାଗାକୁ ଚାଲି ଆସିଲା। ତାହେଲେ ଓ ଏଇଠି ଯେ ଏଇଟା ଅଛି, ଏଇ ଯେ ମଝିଟା ଯେଉଁଟା ଚାଲି ଆସିଲା, ସେଇଟା ଏଇଠି ରହିବ। ତାହେଲେ କେଉଁଟାରେ ଅଛି ଏଇଟା? ଦେଖ, ଏଇଟା ବି କଟିଗଲା। ତାହେଲେ ଏଇଟା ଅଛି। ତାପରେ କହିଛି କ'ଣ ଦେଖ, ଏଇ ଯେ ଯୁକ୍ତ ଚିହ୍ନଟା, ଏଇଟା ଏପଟକୁ ଚାଲି ଆସିଲା, ଏଇ ଯେ ଯୁକ୍ତ ଚିହ୍ନଟା। ତାହେଲେ ଏଇଠି କିଏ ଅଛି? ଏଇ ଦୁଇଟା ଗାର ଏଇଠୁ ଚାଲି ଆସିବ। ଆଉ ଏଇଠି ଯେ ଟି ଥିଲା, ଏ ଚାଲି ଆସିଲା ଏଠୁ। ତାହେଲେ ଏଇଠି ଏନ୍ଟା ବି ଏଠି ଚାଲି ଆସିବ। ଦେଖ, ତାହେଲେ କ'ଣ ହେବ? 12 ନମ୍ବରର 2 ହେବ। ବୁଝିପାରିଲ ତ? ଏଇ ଦୁଇଟା ଚିତ୍ର ସହିତ ଏଇ ଦୁଇଟା ଚିତ୍ର କେମିତି ଲିଙ୍କ ହେବ, ସେଇଥିପାଇଁ କହିଛି। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନର କ'ଣ କହିଛି ଭଲ ଭାବରେ ଦେଖ। ଦେଖ, ଏଠି ତିନିଟା ତ୍ରିଭୁଜ ଅଛି, ତ୍ରିଭୁଜ ପରେ ଚତୁର୍ଭୁଜ, ଚତୁର୍ଭୁଜ, ପଞ୍ଚଭୁଜ। ଏଠି ଚତୁର୍ଭୁଜ, ତାପରେ ପଞ୍ଚଭୁଜ ରହିବ, ଚତୁର୍ଭୁଜ, ତାପରେ ଏଇଟା ପଞ୍ଚଭୁଜ ଭିତରେ ଷଡ଼ଭୁଜ ରହିବ। କେଉଁଟା ପଞ୍ଚଭୁଜ? ପଞ୍ଚଭୁଜରେ ଷୋଳଭୁଜ। ତାହେଲେ କେତେ ନମ୍ବର ହେବ? 13 ନମ୍ବର 4। ବୁଝିଲ କି ନାହିଁ? 13 ନମ୍ବର 4 ହେବ। ତାପରେ ଦେଖ 14 ନମ୍ବର। 14 ନମ୍ବର ଦେଖ ପିଲାମାନେ, ଭଲସେ ଦେଖ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ। 14 ନମ୍ବର ଦେଖ, ଖାଲି ଉଲ୍ଟେଇ ଦେଇଛି, ପ୍ଲସ୍ଟା ଏପଟକୁ ଯାଇଛି, ମାଇନସ୍ଟା ଏପଟକୁ, ପ୍ଲସ୍ଟା ଏପଟକୁ, ମାଇନସ୍, ଟିଟା ଏପଟକୁ ଅଛି, ଏଇଟା ଅଛି, ଉଲ୍ଟେଇ ଦେଲା ଖାଲି। ତାହେଲେ ଏଇଠି କ'ଣ ହେବ? ଏଇଠି ଆମେ ଏମ୍ ଲେଖିଦେବା, ଏଇଠି ଡି ଲେଖିଦେବା, ଏଇଠି ଜେଡ୍ ଲେଖିଦେବା, ଏଇଠି ସି ଲେଖିଦେବା। ବୁଝିଲ କି ନାହିଁ? MDZC, MD ଲେଖିଦେବା କ'ଣ? MDZ। ତ ଏଇ ସାଇଡ଼୍ରୁ ଦୁଇଟା MD, ଉପରେ ଜେଡ୍ ରହିବ, ZC। ତାହେଲେ କ'ଣ ହେବ? 14 ନମ୍ବର 1 ଆନ୍ସର୍ ହେବ। ବୁଝିପାରିଲ? ତାପରେ ଦେଖ 15 ନମ୍ବର। 15 ନମ୍ବର ଆମେ କ'ଣ କରିବା? ପ୍ରଶ୍ନରେ 1 ଓ 2ର ଡାହାଣ ପଟରେ ଛୋଟ ଚିତ୍ରଟି ବଡ଼ ରୂପରେ ଦେଖ, ଏଠି ଦେଇଛି। କ'ଣ କରିବା ଦେଖ, ଏଇଟା ଦେଖ, ଛୋଟ ଚିତ୍ର ଭିତରେ ବଡ଼ ଚିତ୍ରଟା ରହିଗଲା। ଏଠି ଛୋଟ ଚିତ୍ର କିଏ ପୁଣି ଉଲଟେଇକି ରହିଲା, ଦେଖ ପୁଣି ଉଲଟେଇଗଲା। ତାହେଲେ ଏଠି ଛୋଟ ଏଇଟା ଭିତରେ କେମିତି ରହିବ? ଏମିତି ସିଧା ଉଲଟେଇ ଯିବ। ତାହେଲେ ଏଇଟା କେଉଁଟା ହେବ? ଏଇଟା 3 ନମ୍ବର ହେବ। ଦେଖ ପିଲାମାନେ, ଦେଖିନିଅ, ଏଇଟା ହେବ ଆନ୍ସର୍, 3 ନମ୍ବରଟା ୟାର ଆନ୍ସର୍ ହେବ। ହେଲା କି ନାହିଁ? ଭଲସେ ଦେଖିନିଅ, 3 ନମ୍ବରଟା ୟାର ଆନ୍ସର୍ ହେବ, 15 ନମ୍ବର 3ର ଆନ୍ସର୍ ହେବ। ବୁଝିପାରିଲ ତ ପିଲାମାନେ? ଏଗୁଡ଼ାକୁ ଭଲସେ ଆଉଥରେ ଦେଖିଦେବ, ପ୍ରାକ୍ଟିସ୍ କରିବ। ଏଗୁଡ଼ାକ ଦୁଇଥର ତିନିଥର ଲେଖା ଦେଖିବ, ଆଉ ତୁମେ ନିଜେ ବୁଝିପାରିବ, ନିଜେ କରିପାରିବ। ଟିକେ ଦିମାଗ ଖଟେଇବ, ଆରାମସେ ହେବ। ତ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ଭିତରେ ଯେଉଁମାନେ ସବୁ ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ପଠାଇଦେବ। ପିଲାମାନେ ଦେଖ, ପରୀକ୍ଷା ବହୁତ ଦିନ ବାକି ଅଛି, କିନ୍ତୁ କହିବନି ଯେ ମୋର ପରୀକ୍ଷା ବହୁତ ଦିନ ବାକି ଅଛି। କାହିଁକି ନା ଦେଖ, ଯେତେ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ ନ କରିଛ, ସେତେ ପର୍ଯ୍ୟନ୍ତ ତୁମକୁ କେହି ଅଧିକାର ଦେଇନି ଯେ ପରୀକ୍ଷା ବହୁତ ଦିନ ବାକି ଅଛି। ଯେତେବେଳେ ସବୁ ପ୍ରିପାରେସନ୍ ସରିଯିବ, ତେବେ ଯାଇ କହିବ ଯେ ହଁ, ପରୀକ୍ଷା ବହୁତ ଦିନ ବାକି ଅଛି। ନହେଲେ ଯେତେ ପାଠ ପଢ଼ିଲେ ସମୟ ତୁମ ପାଇଁ କମ୍ ସର୍ଟ ପଡ଼ିଯିବ। ତ ଭଲସେ ପିଲାମାନେ ପଢ଼ିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।